କଟକ ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣଝରିଲ ଛକ ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହୋଇ ରହିଗଲା, ଯେତେବେଳେ ଓଡ଼ିଶାର ଲୋକପ୍ରିୟ ଓ ଜନନେତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝିଙ୍କୁ ହଜାର ହଜାର ଜନସାଧାରଣ ଓ ଦଳୀୟ କର୍ମୀଙ୍କ ଦ୍ୱାରା ଭବ୍ୟ ଓ ଅଦ୍ଭୁତପୂର୍ବ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସର ସମଗ୍ର ଅଞ୍ଚଳକୁ ଉତ୍ସବମୟ କରିଦେଇଥିଲା ଓ ଲୋକମାନଙ୍କ ମନରେ ଅପାର ଉତ୍ସାହ ଓ ଆନନ୍ଦର ପ୍ରବାହ ସୃଷ୍ଟି କରିଥିଲା। ମୁଖ୍ୟମନ୍ତ୍ରୀ ମହୋଦୟ କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସୁନ୍ଦରଗ୍ରାମ ଉଚ୍ଚ ବିଦ୍ୟାଳୟର ପ୍ଲାଣ୍ଟିନମ ଜୁବୁଲି ଉତ୍ସବରେ ଯୋଗଦେବା ପାଇଁ ଯାଉଥିବା ବେଳେ ନିଆଳି ବିଧାୟକଙ୍କ ପ୍ରତିନିଧି ଧୀରେନ୍ଦ୍ର କୁମାର ବାରିକଙ୍କ ସୁଦୃଢ଼ ନେତୃତ୍ୱରେ ବିପୁଳ ଜନସମାଗମ ହୋଇଥିଲା। ହଜାର ହଜାର ସମର୍ଥକ ଓ ଦଳୀୟ କର୍ମୀ ରାସ୍ତା ଦୁଇ ପାର୍ଶ୍ୱରୁ ଭିଡ଼ ଜମାଇ ଫୁଲମାଳା ଓ ନାରାର ଆକାଶକୁ ଗୁଞ୍ଜାଇ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଫୁଲବର୍ଷା କରି ସେମାନେ ତାଙ୍କ ପ୍ରତି ଅପାର ଭଲ ପାଇବା ଓ ଶ୍ରଦ୍ଧା ବ୍ୟକ୍ତ କରିଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା କେବଳ ଏକ ଆନୁଷ୍ଠାନିକ କାର୍ଯ୍ୟକ୍ରମ ନୁହେଁ, ବରଂ ଏହା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନମନର ଅଭିନବ ଆସ୍ଥା, ଭରସା ଓ ଆଦରର ପ୍ରତୀକ ରୂପେ ପ୍ରକାଶ ପାଇଥିଲା। ତାଙ୍କର ସରଳ ଜୀବନଶୈଳୀ, ଦୃଢ଼ ନେତୃତ୍ୱ ଓ ଲୋକକଲ୍ୟାଣମୂଳକ ନୀତି ଆଜି ସମଗ୍ର ଓଡ଼ିଶାରେ ତାଙ୍କୁ ଏକ ଅଲଗା ପରିଚୟ ଦେଇଛି। ଗ୍ରାମ୍ୟ ଉନ୍ନତିଠାରୁ ଆରମ୍ଭ କରି ଯୁବପିଢ଼ିର ଭବିଷ୍ୟତ ଗଢ଼ିବା ପର୍ଯ୍ୟନ୍ତ ତାଙ୍କର ଦୃଷ୍ଟିକୋଣ ସବୁବେଳେ ସ୍ପଷ୍ଟ ଓ ଦୃଢ଼ ରହିଛି। ଏହି ଅବସରରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ନିଆଳିର ଜନପ୍ରିୟ ବିଧାୟକ ଛବି ମଲ୍ଲିକ, ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା, ଯୁବ ସଂଗଠକ ଆଲୋକ ଲେଙ୍କା, ସାଂସଦଙ୍କ ପ୍ରତିନିଧି ଦିଲୀପ ପାତ୍ର, ଜୟନ୍ତ କୁମାର ଜେନା, ଗୌରାଙ୍ଗ ଚରଣ ନାଥ, ରାଜକିଶୋର ସ୍ୱାଇଁ, କ୍ଷୀରୋଦ ଜେନା ପ୍ରମୁଖ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଗରିମାମୟ କରିଥିଲେ। ସ୍ଥାନୀୟ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମୁଖରେ ପାଇ ଭାବବିହ୍ୱଳ ହୋଇଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଲୋକମାନଙ୍କ ମୁହଁରେ ଖୁସିର ଆଲୋକ ଓ ଆଖିରେ ଗର୍ବର ଆଭାସ ସ୍ପଷ୍ଟ ଭାବେ ପ୍ରକାଶିତ ହେଉଥିଲା। ଏହି ଭବ୍ୟ ସ୍ୱାଗତ ଦୃଶ୍ୟ ପ୍ରମାଣ କରିଦେଇଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେବଳ ଏକ ନେତା ନୁହେଁ, ସେ ଲୋକମାନଙ୍କ ହୃଦୟର ନିକଟତମ ନାୟକ। ଏହି ଅବସର ସମଗ୍ର ଅଞ୍ଚଳ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବା ସହିତ ଆଗାମୀ ଦିନରେ ଏହା ଜନସେବାର ଏକ ପ୍ରେରଣାଦାୟକ ଦୃଷ୍ଟାନ୍ତ ହିସାବରେ ସ୍ଥାପିତ ହେବ। ଉପେନ୍ଦ୍ର ସାହୁ, ସୁଭାଷ ଚନ୍ଦ୍ର ବେହେରା, କବି ନାରାୟଣ ଜେନା, ତୁଷାରା ଜେନା, ବିଜୟ ରାୟ, ବ୍ରଜକିଶୋର ମହାନ୍ତି, ପ୍ରଦୀପ ସୁନ୍ଦର ରାୟ, ପ୍ରଦୀପ ସ୍ୱାଇଁ, ବିକାଶ ସାହୁ, ସନ୍ଦୀପ ବାରିକ ଓ ବିଜୟ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ସଞ୍ଚାଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 75 ବର୍ଷର ସଂଘର୍ଷ ଓ ସଫଳତାର କାହାଣୀ। ଆଜି ସେ ପ୍ଲାଣ୍ଟିନମ ଜୟନ୍ତୀ ପାଳନ ହୋଇସାରିଛି। ସୁନ୍ଦରଗ୍ରାମ ଉଚ୍ଚ ବିଦ୍ୟାଳୟର ଚଳଚଞ୍ଚଳ ରାଜଧାନୀଠାରୁ ଗାଁ ଗଣ୍ଡା ସବୁଠି ଉତ୍ସାହର ମାହୋଲ। ମନେ ପଡ଼ୁଛି ପୁରୁଖା ସାଥୀ, ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। ଆଗାମୀ 25 ବର୍ଷ ପାଇଁ ନୂଆ ରୋଡ ମ୍ୟାପ୍ ନୁହେଁ ପ୍ରସ୍ତୁତ। 75 ବର୍ଷ କେବଳ ଏକ ସଂଖ୍ୟା ନୁହେଁ, ବରଂ ଏହା ହେଉଛି ଗୋଟିଏ ଜାତି ବା ଅନୁଷ୍ଠାନର ସଂକଳ୍ପ, ସମର୍ପଣ ଏବଂ ସଫଳତାର ଏକ ମାଇଲଖୁଣ୍ଟ। ଆଜି ସୁନ୍ଦରଗ୍ରାମ ଉଚ୍ଚ ବିଦ୍ୟାଳୟରେ ଏହାର ପ୍ଲାଣ୍ଟିନମ ଜୟନ୍ତୀ ପାଳନ ହୋଇସାରିଛି। 1900 ମସିହାରେ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ଏକ ବିଶାଳ ବଟବୃକ୍ଷ ରୂପ ନେଇଛି। ସମୟର ଚକ ଗଡ଼ି ଚାଲେ, ଆଉ ସେହି ସମୟର ସହ ତାଳ ଦେଇ ଚାଲିଲେ ହିଁ ଇତିହାସ ରଚନା ହୁଏ। ଆଜିଠାରୁ ଠିକ୍ 75 ବର୍ଷ ତଳେ ଯେତେବେଳେ ସମ୍ବଳ କମ୍ ଥିଲା, କିନ୍ତୁ ସ୍ୱପ୍ନ ଥିଲା ଆକାଶ ଛୁଆଁ, ସେତେବେଳେ ପଡ଼ିଥିଲା ଏହି ଅନୁଷ୍ଠାନର ମୂଳଦୁଆ। ଜଣେ ବା ଦୁଇ ଜଣଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଅଭିଯାନ ଆଜି ଲକ୍ଷ ଲକ୍ଷ ଲୋକଙ୍କ ଆଶା ଓ ବିଶ୍ୱାସର କେନ୍ଦ୍ରବିନ୍ଦୁ ପାଲଟିଛି। ଚାରିଆଡ଼େ ଏକ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ପରିବେଶ। ସକାଳୁ ପତାକା ଉତ୍ତୋଳନ ହେବା ପରେ ଏବେ ଏଠାରେ ସ୍ମୃତିଚାରଣ ସଭା ଚାଲିଛି। ସେହି ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଉଛି, ଯେଉଁମାନେ ଏହି 75 ବର୍ଷର ଯାତ୍ରାରେ ନିଜର ରକ୍ତ ଓ ଝାଳ ଦେଇଛନ୍ତି। ଲୋକଙ୍କ ମନରେ ଏକ ନିଆରା ଉତ୍ସାହ ଦେଖିବାକୁ ମିଳୁଛି। ପ୍ଲାଣ୍ଟିନମ ଜୟନ୍ତୀ କେବଳ ପଛକୁ ଚାହିଁବା ପାଇଁ ନୁହେଁ, ବରଂ ଆଗକୁ ବଢ଼ିବା ପାଇଁ ଏକ ନୂଆ ପ୍ରେରଣା। ଆଜିର ଏହି ଶୁଭ ଅବସରରେ ଭିଜନ 2050 ବା ଶତବାର୍ଷିକ ପାଇଁ ସଂକଳ୍ପ ନିଆଯାଉଛି। ଡିଜିଟାଲ ଯୁଗରେ କିଭଳି ନିଜକୁ ଅଧିକ ପ୍ରାସଙ୍ଗିକ ରଖାଯାଇପାରିବ, ସେ ନେଇ ନୂଆ ରଣନୀତି ପ୍ରସ୍ତୁତ ହୋଇଛି। ସତରେ ଏହା ଏକ ଗର୍ବର ବିଷୟ। ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ଏହି ଯାତ୍ରା ସମସ୍ତଙ୍କ ପାଇଁ ଏକ ଶିକ୍ଷା। ଆଶା କରୁଛୁ ଆଗାମୀ ବର୍ଷଗୁଡ଼ିକ ଏହି ସଫଳତାର ଆହୁରି ଦ୍ୱିଗୁଣିତ ହେବ।
ମୁଖ୍ୟମନ୍ତ୍ରୀ ଆସିଲେ ଆମ ଅଞ୍ଚଳକୁ, ବାସ୍ତବରେ କେମିତି ଆପଣଙ୍କ ଅନୁଭୂତି ଏବଂ ଶିକ୍ଷାର ବିକାଶ ପାଇଁ ଅନେକ କଥା କହିଲେ, ପୂର୍ବ ସରକାରକୁ ମଧ୍ୟ ଟାର୍ଗେଟ କଲେ।
ନାଇଁ, ଦେଖନ୍ତୁ, ସୁନ୍ଦରଗ୍ରାମ ଉଚ୍ଚ ବିଦ୍ୟାଳୟର 75 ବର୍ଷ ଯେଉଁ ପୂରଣ ପରେ ଯେଉଁ ଉତ୍ସବ ବନା ହେଲା, ସେଥିରେ ଏ ଯେଉଁ ପରିଚାଳନା କମିଟି ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କର ତାଙ୍କର ଉତ୍ସାହ ଥିଲା ଏବଂ ସମସ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏଠି ଅତିଥି ରୂପେ ପାଇବା ପାଇଁ ଚେଷ୍ଟା କରିଥିଲେ। ଆମେ 2 ମାସ କାଳ ଚେଷ୍ଟା କରିଥିଲୁ। ଯେହେତୁ ବଜେଟ୍ ଅଧିବେଶନ ଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବଜେଟ୍ ଅଧିବେଶନ ସରିଲା ପରେ ମୁଁ ଯିବି। ଯାହା ହଉ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେ ଏବଂ ଆସିକିରି ଏଠି ବିଦ୍ୟାଳୟରେ ଯେତେବେଳେ ଯୋଗ ଦେଲେ, ସମସ୍ତେ ଆଜି ପୁରାତନ ଛାତ୍ର ଏବଂ ବର୍ତ୍ତମାନ ପଢ଼ୁଥିବା ଛାତ୍ର, ଅଭିଭାବକ ଏବଂ ଆମ ଅଞ୍ଚଳର ବୁଦ୍ଧିଜୀବୀ ମୁରବୀମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଏଇ ଯେଉଁ 75 ବର୍ଷ ଉପଲକ୍ଷେ ଯେଉଁ ଉତ୍ସବ ମନାଉଛନ୍ତି, ସମସ୍ତେ ଆଜି ଖୁସି ଅଛନ୍ତି। ତା ଭିତରେ ମଧ୍ୟ ଆମର ପ୍ରିୟ ସାଂସଦ ବିଭୁ ଭାଇ ମଧ୍ୟ ଆସିକିରି ପହଞ୍ଚିଲେ, ଯେଉଁଟାକି ମୁଁ ନିଜେ ଭାବିନଥିଲି। କାହିଁକିନା ବିଭୁ ଭାଇ ଲୋକସଭାରେ ଯେଉଁ ବିଲ୍ ଆଗତ ହେଉଥିଲା, ସେତେବେଳେ ଦିଲ୍ଲୀରେ ଥିଲେ। ମୋତେ କହିଥିଲେ ଯଦି ଦିଲ୍ଲୀରୁ ମୁଁ ଫେରିବି ଆସିବି। ସେ ଯାହା ହଉ, ସିଏ ବି ମଧ୍ୟ MP ପହଞ୍ଚିଛନ୍ତି, ସାଂସଦ, ମୁଁ ନିଜେ ପହଞ୍ଚିଛି। ସମସ୍ତେ ଆଜି ଗୋଟେ ମିଳିତ ଭାବରେ ଯେଉଁଟା ହେଲା, ଆମ ଅଞ୍ଚଳ ପାଇଁ ବହୁତ ଖୁସିର। ମୁଖ୍ୟମନ୍ତ୍ରୀ ବି ବହୁତ ଖୁସି ହେଇକି ଯାଇଛନ୍ତି। ଏ ବିଦ୍ୟାଳୟକୁ ଅପଗ୍ରେଡେସନ୍ କରିବା ପାଇଁ ମଧ୍ୟ ଯଦି ନିୟମ ଅନୁସାରେ ହେଇପାରିବ, ତାହେଲେ ଅପଗ୍ରେଡେସନ୍ କରିବେ। ଆଜି ମଧ୍ୟ ପ୍ରାଚୀ ନଦୀ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେମିତି ଆଜି ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି ଆମେ ଫୁଲନଖରାରୁ ମାଧବ ନିଆଳି ପର୍ଯ୍ୟନ୍ତ ଚାରିଥକିଆ ରାସ୍ତା ପାଇଲୁ, ସେମିତି ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆମର, ମୁଁ ଯେଉଁ ଦାବି ଉପସ୍ଥାପନ କରିଥିଲି, ମୁଖ୍ୟମନ୍ତ୍ରୀ ନିଜେ କହିଲେ, ସାଂସଦ ବି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଥର କହିଛନ୍ତି, ଯାହାଫଳରେ ଆଜି ମଧ୍ୟ କହିଲେ ଯେ ପ୍ରାଚୀ ନଦୀ ପାଇଁ 450 କୋଟିର ଆକଳନ କରାଯାଉଛି। ଧୀରେ ଧୀରେ ଦେଖିବେ ଆପଣ, ଆମ ନିଆଳିର ବିକାଶ ନିଶ୍ଚିତ ଭାବରେ ହେବାକୁ ଯାଉଛି।
1950 ମସିହାରେ ତିଆରି ହେଇଥିବା ଏ ସୁନ୍ଦର ଗାଁ ହାଇସ୍କୁଲ ଆଜି 75 ବର୍ଷରେ ପଦାର୍ପଣ କରିଛି ଏବଂ ସେହି ଉପଲକ୍ଷେ ପ୍ଲାଟିନମ୍ ଜୁବୁଲି ଫଙ୍କସନ୍ ପାଳିତ ହେଇଛି। ଏବଂ ଆମର ଗୌରବ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଆମର ସ୍ଥାନୀୟ ବିଧାୟକ ଛବି ମଲ୍ଲିକଙ୍କ ଉଦ୍ୟମ କ୍ରମେ ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ଅପରପକ୍ଷରେ ଏ ବିଦ୍ୟାଳୟର ବିଭିନ୍ନ ପ୍ରକାର ଉତ୍ତରୋତ୍ତର ଉନ୍ନତି ପାଇଁ ସେଥିରେ ଆମର ସ୍ଥାନୀୟ ବିଧାୟକଙ୍କର ପୂର୍ବରୁ ମଧ୍ୟ ବିଧାୟକ ପାଣ୍ଠିରୁ ଏଥିପାଇଁ ଅବଦାନ ରହିଛି। ଅପରପକ୍ଷରେ ଏ ପ୍ଲାଟିନମ୍ ଜୁବୁଲି ଫଙ୍କସନ୍ ଅବସରରେ ଇଏ ସ୍କୁଲରୁ ଯେଉଁମାନେ ପାସ୍ କରିଛନ୍ତି, ମାଟ୍ରିକ ପାସ୍ କରିଛନ୍ତି, ସେମାନଙ୍କ ଭିତରେ ତ୍ରିଲୋଚନ କାନୁନଗୋ, ପଞ୍ଚାନନ କାନୁନଗୋ, ଫଣୀଭୂଷଣ ମହାନ୍ତି, ଅପରପକ୍ଷରେ ସୁନୀଲ ଷଡ଼ଙ୍ଗୀ, ତା ସହିତ ଆମର ବହୁ କୃତିତ୍ୱର ସହ ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଏଇ ସୁନ୍ଦର ଗାଁ ହାଇସ୍କୁଲରୁ ପାସ୍ କରିଛନ୍ତି। ତେଣୁ ଆଜି ପ୍ଲାଟିନମ୍ ଜୁବୁଲିରେ ଯେଉଁମାନେ ଓଲ୍ଡ ବଏଜ୍ ଆସୋସିଏସନର ଛାତ୍ରଛାତ୍ରୀ ଏବଂ ପାଠ ପଢ଼ିଥିବା ଛାତ୍ରଛାତ୍ରୀ, ସ୍ଥାନୀୟ ଅଭିଭାବକ ଅଭିଭାବିକା, ସ୍ଥାନୀୟ ବୁଦ୍ଧିଜୀବୀ, ସ୍ଥାନୀୟ ନେତୃମଣ୍ଡଳୀ ସମସ୍ତେ ତାଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳିଛି ଯେ ଅନ୍ତତଃ ଏଭଳି ଏକ ପ୍ରତିଷ୍ଠିତ ହାଇସ୍କୁଲର ଯେଉଁଭଳି ଭାବରେ ପ୍ଲାଟିନମ୍ ଜୁବୁଲି ପାଳନ ହେଇଛି, ଆମର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ସେଥିପାଇଁ ସମସ୍ତେ ଖୁସି ମନାଉଛନ୍ତି। ଅପରପକ୍ଷରେ ଯେଉଁଭଳି ଭାବରେ ରାଜ୍ୟର ବିକାଶ ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ହେବ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାର ଭିତ୍ତିଭୂମିର ବିକାଶଠୁ ଆରମ୍ଭ କରି ଏବଂ ଇଏ ସରକାରର ଯାହା କାର୍ଯ୍ୟ କରାଯାଇଛି ସେ ସଂକ୍ରାନ୍ତରେ ସବିଶେଷ ସୂଚନା ମଧ୍ୟ ଆପଣମାନଙ୍କୁ ଦେଇଛନ୍ତି। ତେଣୁ ଇଏ ସଂକ୍ରାନ୍ତରେ ଆଜି ଆମେ ସମସ୍ତେ ଖୁସି। ମୋ ସଂସଦୀୟ କ୍ଷେତ୍ର ଭିତରେ ଆଜି ଏ ସୁନ୍ଦରଗାଁ ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି ଉତ୍ସବଟି ପାଳନ ହେଇଛି ଏବଂ ଏ ପରିପ୍ରେକ୍ଷୀରେ ଯେଉଁମାନେ ଏ ଉତ୍ସବକୁ ସଫଳ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।